ଝିଅର ବୟସ 7 ବର୍ଷ, କିନ୍ତୁ ରୋଗିଣା ଯୋଗୁଁ ଛୋଟ ଛୁଆ ପରି ଦେଖାଯାଉଛି। ନିଜ ଶକ୍ତିରେ ଛିଡ଼ା ହୋଇପାରୁନି କି କଥା ବି କହିପାରୁନି, ଚଲାବୁଲା ମଧ୍ୟ ସେ କରିପାରୁନି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ଡୁମରଡିହି ଗ୍ରାମର ସୁକରାମ ଲୋହରାଙ୍କର 7 ବର୍ଷର ଝିଅ ଦୀପିକା ଲୋହରାଙ୍କୁ ଜ୍ୱର ହେବାରୁ ତାଙ୍କ ଦେହ ବହୁତ ଖରାପ ହୋଇଗଲା। ଫଳରେ ଦୀପିକା ବିଛଣାରେ ପଡ଼ି ମୃତ୍ୟୁ ସହିତ ସଂଘର୍ଷ କରୁଛି। ସୁକରାମଙ୍କର ମୃତ୍ୟୁ ପରେ ତାଙ୍କର ବିଧବା ସ୍ତ୍ରୀ ଚନ୍ଦ୍ରିକା ଲୋହରା ଚାରିଜଣ ପୁଅ ଝିଅଙ୍କୁ ନେଇ ଲୋକଙ୍କ ଘରେ ବୁଲି କାମ କରି ବହୁ କଷ୍ଟରେ ଚଳୁଛନ୍ତି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ କିମ୍ବା କୌଣସି ସରକାରୀ ଅଫିସରଙ୍କ ନଜରରେ ପଡ଼ିନି ଏହି ଅସହାୟ ପରିବାରର ଦୁଃଖ। ବିଧବା ଚନ୍ଦ୍ରିକାଙ୍କୁ 5 ବର୍ଷ ହୋଇଗଲା, ମିଳୁନି କିନ୍ତୁ ଭତ୍ତା। ରୋଗିଣା ଦୀପିକାଙ୍କୁ ମଧ୍ୟ ମିଳୁନି କୌଣସି ସରକାରୀ ସହାୟତା। ଯଥାଶୀଘ୍ର ଦୀପିକାଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ସହିତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.